ବେଆଇନ ଜୁଆ କାରବାର ବେଳେ ଅତାବିରା ପୋଲିସର ଚଢ଼ାଉ, ୬ ଜଣ ଜୁଆଡ଼ିକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମିଳିଥିବା ସୂଚନା ଅନୁସାରେ ଅତାବିରା ଥାନା ଅନ୍ତର୍ଗତ କେନ୍ଦପାଲି ଗ୍ରାମରେ ବେଆଇନ ଜୁଆ ଖେଳ ଚାଲିଥିବା ସୂଚନା ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନିର୍ଦ୍ଦେଶରେ ଅତାବିରା ଥାନା ଅଧିକାରୀ ପ୍ରକାଶ କର୍ଣ୍ଣ ଏକ ଟିମ୍ ଗଠନ କରି ଗତକାଲି ସନ୍ଧ୍ୟାରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ୬ ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ 16,500 ଟଙ୍କା, ବ୍ୟବହୃତ ତାସ, 10ଟି ବାଇକ୍, ଗୋଟିଏ କାର୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ବରଗଡ଼ ସହର ଗୋବିନ୍ଦପାଲି, ସମ୍ବଲପୁରର କ୍ଷେତରାଜପୁର, ଶାସନ ରେଙ୍ଗାଲି, ଚେରୁଆପଡ଼ା ଅଞ୍ଚଳର ହୋଇଥିବା ବେଳେ ତାଙ୍କ ନାଁରେ ଅତାବିରା ଥାନା କେସ୍ ନମ୍ବର 193 IPC 3 OPG ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛି ପୋଲିସ। Bureau report, viral Bargarh.